ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ଆଜି ଫକୀର ମୋହନ ସରକାରୀ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହା ସହିତ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ମେଡିକାଲ କଲେଜ ଉଦ୍ଘାଟନ ପାଇଁ ବର୍ତ୍ତମାନ କେମିତି ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୀର୍ଘଦିନର ଅପେକ୍ଷା ଥିଲା, ଏ ଆଶା ପୂରଣ ହେବାକୁ ଯାଉଛି। କଣ ସବୁ କାର୍ଯ୍ୟକ୍ରମ ରହିଛି, କଣ ତାଜା ସୂଚନା ଅଛି ଆପଣଙ୍କ ପାଖରେ?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେମିତି କହିଲେ ଦୀର୍ଘ ଦିନର ବାଲେଶ୍ୱରବାସୀଙ୍କର ଗୋଟେ ଆଶା ଥିଲା ବାଲେଶ୍ୱରରେ ମେଡିକାଲ କଲେଜ ହେବ। ସେଭଳି ଗତ 25 ତାରିଖ ଦିନ ମଧ୍ୟ ଏମ୍ସ ର ସାଟେଲାଇଟ୍ ସେଣ୍ଟର ବାଲେଶ୍ୱର ଉଦ୍ଘାଟନ ହୋଇଛି ଏବଂ ତାପରେ ଦେଖିବା ଯଦି ପୁଣି ଏକ ସଫଳତା ବାଲେଶ୍ୱରକୁ ମିଳିଛି, ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। ସିଧା ଚିତ୍ର ଦେଖିବେ, ପ୍ରସ୍ତୁତି ପୁରା ଶେଷ ହୋଇଯାଇଛି ଆଉ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 11:30 ସମୟରେ ବାଲେଶ୍ୱରରେ ପହଞ୍ଚିବେ ଏବଂ ଯେଉଁ ଫକୀର ମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଛି ତାକୁ ଉଦ୍ଘାଟନ କରିବେ। ତାପରେ ବିଧିବଦ୍ଧ ଭାବରେ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଆମ ସହିତ ଛାତ୍ରମାନେ ମଧ୍ୟ ଯୋଡ଼ି ହେଇଛନ୍ତି ଯେଉଁମାନେ ଆଜିଠୁ ପାଠପଢ଼ା ଆରମ୍ଭ କରିବେ। କ'ଣ କହିବେ ଆପଣ? କହିବାକୁ ଗଲେ ବାଲେଶ୍ୱର ଫକୀର ମୋହନ ଯେଉଁ ମେଡିକାଲ କଲେଜର ଇତିହାସର ପ୍ରଥମ ପୃଷ୍ଠାରେ ଆପଣଙ୍କ ନାଁ ରହିବ, କାରଣ ଆପଣ ହେଲେ ପ୍ରଥମ ବର୍ଷର ଛାତ୍ର। କେତେ ଖୁସି ଲାଗୁଛି?
ଆମେ ବହୁତ ଉତ୍ତେଜିତ ଅଛୁ। ଆମେ ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟସ୍ ଏବେ ହେଲୁ। ଆମେ ବହୁତ ଖୁସିରେ ଅଛୁ କି ଆମ ପାଇଁ ନୂଆ ଗୋଟେ କଲେଜ ଖୋଲାଗଲା ଆଉ ଅପରଚ୍ୟୁନିଟିସ୍ ମିଳିଲା କି ଆମେ ନିଜ ରାଜ୍ୟରେ ହିଁ ଆଉ ଆମ ନିଜ ଲୋକକୁ ହିଁ ଆମେ ସେବା କରିବୁ। ଆଉ ଆମର ଟିଚିଂ ଫ୍ୟାକଲ୍ଟି ଆମ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ସମସ୍ତେ ଇକ୍ୱାଲ୍ ଏମ୍ଫାସିସ୍ ପାଉଛୁ ଏଠି ଷ୍ଟୁଡେଣ୍ଟସ୍ ମାନେ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଯେହେତୁ ପ୍ରଥମ ବର୍ଷର ଛାତ୍ର, ଆପଣଙ୍କ ନାଁ ସବୁବେଳେ ରହିଯିବ ଯେଉଁଭଳି ପ୍ରଥମ ବର୍ଷ ଫକୀରମୋହନ କଲେଜ ମେଡିକାଲ କଲେଜରେ ଆପଣ ଛାତ୍ର ରହିଛନ୍ତି, କେତେ ଖୁସି ଲାଗୁଛି?
ଆଜି ତ ବହୁତ ଗର୍ବ ଅନୁଭବ ହେଉଛି ଫକୀର ମୋହନ ମେଡିକାଲ କଲେଜ ହସ୍ପିଟାଲର ପ୍ରଥମ ବ୍ୟାଚ୍ର ଛାତ୍ର ହେବାକୁ। ବହୁତ କଷ୍ଟ କରି ପଢ଼ିବୁ ଏବଂ ଲୋକମାନଙ୍କର ସେବାରେ ହିଁ ଜୀବନକୁ ଉତ୍ସର୍ଗ କରିବାକୁ ଚାହିଁବି।
निश्चित भाव आप कहाँ से आए हैं और कितना खुशी लग रहा है क्योंकि आज पहला दिन है? कहाँ से आए हैं?
राजस्थान से।
कैसा लग रहा है आज आप जो पहला दिन है वो आज सीएम आएंगे और उसको इनाग्रेशन होगा, उसके बाद पढ़ाई आएगा, कितना आगे फ्यूचर देख रहे हैं, कैसा लग रहा है?
I am very excited with Fakir Mohan Medical College और अच्छा लग रहा है, चारों तरफ वातावरण अच्छा है, वो यहाँ चारों तरफ हरियाली है और अच्छी फैकल्टी भी है और अच्छी बिल्डिंग और हॉस्टल में सब कुछ अच्छा है, बहुत शानदार लग रहा है।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି ଶୁଣୁଥିଲେ ଯେଉଁ ଛାତ୍ରମାନେ ମଧ୍ୟ ଉତ୍ସାହ ସହିତ ରହିଛନ୍ତି ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟମନ୍ତ୍ରୀ ଆସିବା ସହିତ ଯେଉଁଭଳି ଭାବରେ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଦେଖିବା ଯଦି ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଆମ ସହିତ, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ରହିଛି ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ 11:30, ସାର୍ କ'ଣ ପ୍ରସ୍ତୁତି ରହିଛି?
ନାଇଁ, ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ଆମର ଯେଉଁ ୟୁନିୟନ ମିନିଷ୍ଟର ଯେଉଁ ଆମର State Health and Family Welfare ଆସିକି ପହଞ୍ଚିବେ 11:30ରେ। ଆମର ଆଗେ ପ୍ରଥମେ ହେଲିପ୍ୟାଡ଼ରୁ ସେ ଆସିବେ, ଆସିକି ଏଠି ଯେଉଁ ବ୍ୟାସକବି ଫକୀର ମୋହନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ତାକୁ ଆଗେ ଉନ୍ମୋଚନ କରିବେ ଏବଂ ଫୁଲମାଳ ଦେବେ, ତାଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେବେ, ଅର୍ପଣ କରିବେ। ତାପରେ ଆମର ଯେଉଁ ଅଛି ମେଡ଼ିକାଲ କଲେଜକୁ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ତାପରେ ଏଠୁ ସରିଲା ପରେ ଏଠୁ ଯିବେ ସେ ଅଡ଼ିଟୋରିୟମ ଯେଉଁ ଅଛି ଆମର ମେଡ଼ିକାଲ କଲେଜର, ସେଠି ସେ ଯେଉଁ ଅଛନ୍ତି ଏ ବର୍ଷର ଯେଉଁ ଷ୍ଟୁଡେଣ୍ଟ ନୂଆ ନୂତନ କରି ଆସିଛନ୍ତି, ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କ ସହିତ ଫାକଲ୍ଟି ମେମ୍ବର ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା, ସେ ପିଲାମାନଙ୍କର ଯେଉଁ ଗାର୍ଡ଼ିଆନ ବା ଅଭିଭାବକ ଅଛନ୍ତି ତାଙ୍କ ସାଙ୍ଗରେ ସେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ତାଙ୍କର କାର୍ଯ୍ୟକ୍ରମ ସରିବ, ସେ ପୁଣି ଏଠୁ ପ୍ରତ୍ୟାବର୍ତ୍ତନ କରିବେ। ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରୁଛୁ। ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ଆମର ଆଇନ ଶୃଙ୍ଖଳା ଦେଖିବେ। ଆମର ଯେଉଁ ମାଜିଷ୍ଟ୍ରେଟ୍ ମାନେ ମୁତୟନ ହେଇଛନ୍ତି ଏବଂ ଆମେ ପ୍ରତ୍ୟେକ ଜାଗାରେ ମଧ୍ୟ ମାଜିଷ୍ଟ୍ରେଟ୍ ଦେଇଛୁ, ପୋଲିସ ଦେଇଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମୁଁ ଭାବୁଛି କାର୍ଯ୍ୟକ୍ରମ ମୋଟାମୋଟି ଭାବରେ ଭଲରେ ହେବ। ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଯେଉଁଭଳି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ସ୍ଥାନରେ ଏବଂ କିଭଳି ଭାବରେ ଯେଉଁ ଯାହା ଯାହା ପ୍ରସ୍ତୁତି ରହିଛି ତାକୁ ସମୀକ୍ଷା କରିବେ, କାରଣ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ଆମେ ଏପଟେ ବି ଆପଣଙ୍କୁ ଚିତ୍ର ଦେଖିବୁ, ଯେଉଁ ବାଲେଶ୍ୱରର ଜନସାଧାରଣ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବେ। ଯଦି ବା ଅଡିଟୋରିୟମ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବ ଛାତ୍ରଛାତ୍ରୀଙ୍କୁ, କିନ୍ତୁ ତାଙ୍କୁ ବାହାରେ ବି ଶୁଣିବା ପାଇଁ ମଧ୍ୟ ଏଠାରେ ବଡ଼ ଏଲଇଡିର ବ୍ୟବସ୍ଥା କରାଯାଇଛି, ତା ସହିତ ସିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ରହିବେ ବାଲେଶ୍ୱରବାସୀ ରହିବେ, ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ରହିବେ, କାରଣ ପୁରା ବାଲେଶ୍ୱର ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ର ବି ଦେଖିବା ଯଦି ତାହେଲେ ମେଡିକାଲ କଲେଜ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାର ଏକ ମହତ୍ଵ ରଖୁଛି। କାରଣ ବାଲେଶ୍ୱରବାସୀ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ବି ଯେଉଁ ଆସନ୍ତି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତି ବା ସେମାନଙ୍କୁ କଟକ ଯିବାକୁ ପଡ଼େ ଚିକିତ୍ସା, ଉନ୍ନତ ଚିକିତ୍ସା ପାଇଁ, କିନ୍ତୁ ବର୍ତ୍ତମାନ ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ସେମାନେ ମଧ୍ୟ ଆଶା ହେଇ ରହିଛନ୍ତି ଯେ
ବାଲେଶ୍ୱର ମେଡିକାଲ କଲେଜ ହେଲା ପରେ ବାଲେଶ୍ୱରବାସୀ ନିହାତି ଭାବରେ ଉପକୃତ ହୋଇପାରିବେ। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।